ଇନ୍ଦୁପୂର୍ଣ୍ଣିମାରେ ଭାଗବତ ଗୋସାଇଙ୍କର ଆରାଧନା। ଆଜି ଭାଦ୍ରବ ମାସର ଶେଷ ବାର, ଯାହାକି ଇନ୍ଦୁପୂର୍ଣ୍ଣିମା ନାମରେ ପରିଚିତ। ଏହି ଇନ୍ଦୁପୂର୍ଣ୍ଣିମା ଅବସରରେ ନରସିଂହପୁର ବ୍ଲକ ଅନ୍ତର୍ଗତ ପାଇକ ବାରବାଟୀ ଗ୍ରାମର ରଘୁନାଥ ଜୀଉ ମନ୍ଦିର ପ୍ରାଙ୍ଗଣରେ ମହାସମାରୋହରେ ଭଗବତ ଜନ୍ମ ପାଳିତ କରାଯାଉଛି। ଏହି ଅବସରରେ ରଘୁନାଥ ପୀଠଠାରେ ହୋମ ଯଜ୍ଞ ସହିତ ଭାଗବତ ପଢ଼ାଯାଉଥିଲା। ଉକ୍ତ କାର୍ଯ୍ୟକ୍ରମକୁ ରଘୁନାଥ ଜୀଉ ନାଟ୍ୟ ପରିଷଦ ସଭାପତି ରମେଶ ଚନ୍ଦ୍ର ସାହୁ ପରିଚାଳନା କରିଥିବା ବେଳେ ଶ୍ରୀକୃଷ୍ଣ ମହାରଣା, ପରେଶ ମହାରଣା, ଅନିଲ ପାତ୍ର, ଅନିଲ ସାହୁ, ଶ୍ରାବଣ ପାତ୍ର, ସୁଧୀର ଭୋଳ, ଗୁଡୁ ଗଡ଼ପଲା, ଅଭିନାଶ ପାତ୍ର, ଶଙ୍କର ପାତ୍ର, ନଖି ପାତ୍ର, ପବିତ୍ର ବାରିକ, ଭିକି ମହାନ୍ତି, ପବିତ୍ର ପାତ୍ର, ନବ ମହାରଣା, ପ୍ରମୋଦ ମହାରଣା ଏଥିରେ ସହଯୋଗ କରିଥିଲେ। ନରସିଂହପୁର ବ୍ଲକରୁ ତୁଷାରକାନ୍ତ ବଳବନ୍ତରାୟଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।